ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପାଠ ଆମର 70ତମ ପାଠରେ ଆମେ ପହଞ୍ଚି ଯାଇଛେ। ଅତି ଗୂଢ଼ ରହସ୍ୟ ବିଷୟରେ ବର୍ତ୍ତମାନ ପରୀକ୍ଷିତଙ୍କୁ ଶୁକଦେବ କହୁଛନ୍ତି। ଆମେ ରୂପ, ରସ, ସ୍ପର୍ଶ, ଗନ୍ଧ, ଏଇ ପଞ୍ଚ ତନ୍ମାତ୍ରା, ଶବ୍ଦ, ଏଇ ପଞ୍ଚ ତନ୍ମାତ୍ରା, ପାକ୍, ପାଣି, ପାଦ, ବାୟୁ, ଉପସ୍ଥ ରୂପକ ପଞ୍ଚ କର୍ମେନ୍ଦ୍ରିୟ, କର୍ମ, ଚର୍ମ, ନେତ୍ର, ଜିହ୍ୱା, ନାସିକା ରୂପକ ପଞ୍ଚ ଜ୍ଞାନେନ୍ଦ୍ରିୟ, ମାନସ ଓ ମହଦ ଅହଙ୍କାର ଓ ତ୍ରିତତ୍ତ୍ୱ ଯେତେ ଉଦ୍ଭୂତ ହୁଏ, ତାହାକୁ ସର୍ଗ କୁହାଯାଏ ବୋଲି ଆମେ ସର୍ଗ ବିଷୟରେ ଜାଣିଥିଲେ। ବିସର୍ଗ ବିଷୟରେ ଆଜି ଜାଣିବା। ବିସର୍ଗ କହିଲେ ବିଶେଷ ରୂପକ ସର୍ଗ। ଚିତ୍ର ବିଚିତ୍ର କର୍ମ ଦ୍ୱାରା ଅସଂଖ୍ୟ ଜୀବକୋଟି।